ନମସ୍କାର। ଆଜି ଆପଣଙ୍କୁ ମାଳିକାର କଥାକୁ କିଛି ସ୍ୱାଗତ କରିବୁ ଯେ ମାଳିକାରେ କ'ଣ ଲେଖାଯାଇଛି, ଆଗାମୀ ପର୍ଯ୍ୟାୟରେ କ'ଣ ଘଟିବ, ମାଳିକାରେ ଆପଣଙ୍କୁ ସିଧାସଳଖ କହିବାକୁ ଚାହୁଁଛୁ। କ'ଣ ଲେଖାଯାଇଛି, ମହାପୁରୁଷମାନେ କ'ଣ ଲେଖିଛନ୍ତି, ତା ବିଷୟରେ ଆପଣଙ୍କୁ ଟିକେ ଟିକେ କହିବାକୁ ଚାହିଁବୁ। କ'ଣ ନ ମିଳିବ ଦେଖନ୍ତୁ, ଆଗକୁ ଘରେ ଘରେ ଅନ୍ନ ମିଳିବନି। କ'ଣ ଲେଖାଯାଇଛି ମହାପୁରୁଷ କହିଲା, ଅନ୍ନ ନ ମିଳିବ କାହାରି ଘରେ ବାପୁ, କାହାରି ଘରେ, ଅତିଥି ନିରାଶ ହୋଇ ନ ଫେରେ, ପୁଣି ହୋଇଣ ଫେରେ। ଅନ୍ନ ନ ମିଳିବ କାହାରି ଘରେ, ଅତିଥି ନିରାଶ ହୋଇଣ ଫେରେ। ଆଗକୁ ଅନ୍ନ ମିଳିବନି କାହାରି ଘରେ। ଆଉ କ'ଣ କହିବି? କହିଲା, ବହୁ ଅନ୍ୟାୟ କଳି ଯୁଗରେ ହେବ, ବ୍ରାହ୍ମଣ ମୁଣ୍ଡରେ ଶିଖା ନଥିବ। ବ୍ରାହ୍ମଣ ମୁଣ୍ଡରେ ଯେଉଁ ଶିଖା ଥାଏ, ସେ ଶିଖା ନଥିବ। କାରଣ ମନ୍ଦିରର ପତାକା ନଥିଲେ ମନ୍ଦିରର ନୀତି ନାଗିବା ନିଷେଧ, କିନ୍ତୁ ବ୍ରାହ୍ମଣ ମୁଣ୍ଡରେ ଆଗକୁ ଶିଖା ରହିବନି ବୋଲି ମହାପୁରୁଷ ଲେଖିଛନ୍ତି। ଆହୁରି କ'ଣ ରଖିଛନ୍ତି? କ'ଣ କହିଲେ? ବରମ ଦ୍ୱାର କେଶ କାଟିବେ, କେଶ ପୁଣି ଛୋଟ କରିବେ। ମାନେ କେଶ ଆଜିକାଲି ଆଗକୁ ସ୍ତ୍ରୀ ଲୋକମାନେ କେଶ କାଟିକି ଛୋଟ କରିଦେବେ। ଅଧିକ ନାରୀ ଧରିବେ ପୁଣି ପୁରୁଷ ବେଶ। ଆପଣମାନେ ଜାଣିବେ, ଯେଉଁ ଆଶ୍ଚର୍ଯ୍ୟ ହେବେ ଯେ ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି, ଆଗକୁ ଛୋଟ ଛୋଟ କେଶକାରୀ ଅଧେ ନାରୀ ମଧ୍ୟ ପୁରୁଷ ବେଶ ମଧ୍ୟ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ କ'ଣ କହିଲେ? କହିଲା, କେଶକୁ କରିଣ ମୁକୁଳା ବଜାରରେ ବୁଲିବେ, ଭୂମି ଦୁଲୁ ଦୁଲୁ କରିଣ ନାରୀ ଚାଲୁ ନଥିବେ। ଆଗକୁ କେଶକୁ ଛୋଟ କରିକୁ ନାରୀମାନେ ବଜାରରେ ବୁଲିବେ। ସବୁ ନାରୀ ନାରୀମାନେ ଆମେ କହୁନୁ। କେଶକୁ କରିଣ ମୁକୁଳା ବଜାରରେ ବୁଲିବେ, ଭୂମି ଦୁଲୁ ଦୁଲୁ କରିଣ ନାରୀ ଚାଲୁ ନଥିବେ। ଆଗକୁ କେଶକୁ କାଟିକି ଛୋଟ କରି ଭୂମି ଦୁଲୁ ଦୁଲୁ କରିକି ଚାଲିବେ। ଆହୁରି କ'ଣ କହିଲେ? କହିଲେ, ଶାଶୁ ଶ୍ୱଶୁରଙ୍କ ମୁହଁରେ ଦେଉଥିବେ ଉତ୍ତର, ହିଂସାବାଦ ସବୁ କରିଣ ଭାଙ୍ଗିଦେବେ ଟି ଘର। ଶାଶୁ ଶ୍ୱଶୁରଙ୍କ ମୁହଁରେ ଆଗକୁ ଉତ୍ତର ଦେବେ। ଆଉ କ'ଣ କହିଲେ? ଅତି ନିଷ୍ଠୁର ପ୍ରାଣୀମାନେ ହେବେ, ଦୟାପଦ ନଥିବ, ଲୋଭିକ ହୋଇଣ ବିନତା ନନ୍ଦନ ନାନା ରୋଗରେ ମରିବେ। ପ୍ରାଣୀମାନଙ୍କର ଦୟା ଭାବ ଆଗକୁ ରହିବ ନାହିଁ, ନାନା ରୋଗରେ ମରିବେ। ଆଉ କ'ଣ କହିଲେ? କହିଲେ, ବେଠି ଖଟି ଖଟି ସେଇ କାଳ ଗତିରେ ପଡ଼ିବେ ଯାଇ ଫୁଲ ଲୋ। କହିଲେ, ବେଠି ଖଟି ଖଟି କାଳର ଗତିରେ ପଡ଼ିବ ବୋଲି ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି ଯାଇ ଫୁଲ ମାଳିକାରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯାହା ମାଳିକାରେ ଲେଖାଥିଲା ତାହା କହିଲୁ।